ପୁଣି ଆଉ ଜଣେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି। ମଣିପୁରର ଆସାମ ରାଇଫଲରେ କାର୍ଯ୍ୟରତ ଜଣେ ଓଡ଼ିଆ ଯବାନ ସହିଦ ହୋଇଯାଇଛନ୍ତି। ଯବାନ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଭିଡେନ ବ୍ଲକ ବାଘପଲ୍ଲୀ ଗାଁର ନୀଳାଚଳ ପଟେଲ। ଶୁକ୍ରବାର ରାତିରେ ସେ ଡ୍ୟୁଟିରେ ଥିବାବେଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତାଙ୍କର ସହିଦ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସହିଦ ଯବାନଙ୍କ ପାର୍ଥିବ ଶରୀରକୁ ଆକାଶ ମାର୍ଗରେ ମଣିପୁରରୁ କୋଲକାତା ଅଣାଯିବ ଏବଂ ସୋମବାର କୋଲକାତାରୁ ସଡ଼କ ପଥରେ ନିଜ ଜନ୍ମମାଟିରେ ପହଞ୍ଚାଯିବ ବୋଲି ସୂଚନା ମିଳିଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ସେ ଅନ୍ୟ ଏକ ଯବାନଙ୍କ ସହ ପାଟ୍ରୋଲିଂ କରୁଥିଲେ। ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ନୀଳାଚଳଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଦେହାନ୍ତ ଖବର ମିଳିବା ପରେ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। Bureau report, Dinalipi live.